ବଲାଙ୍ଗୀର ମାୟାବର ଗାଁରେ ଅଭାବନୀୟ ଘଟଣା। ନାବାଳିକାର ତଣ୍ଟି କାଟି ଯୁବକ ଫେରାର। ଗୁରୁତର ଅବସ୍ଥାରେ ନାବାଳିକା ଜଣକ ବୁର୍ଲା ସ୍ଥାନାନ୍ତର। ତଣ୍ଟି କାଟିବା କାରଣ ଅସ୍ପଷ୍ଟ। ଯୁବକଙ୍କୁ ଗିରଫ କରିବା ପାଇଁ ପୋଲିସର ଉଦ୍ୟମ ଜାରି। କେନ୍ଦୁଝରରେ ବଲାଣୀ ଥାନା ଟାଉନସିପ୍ ଅଞ୍ଚଳରେ ହିଟ୍ ଆଣ୍ଡ ରନ୍। ଦୁଇ ଛାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇ ବୋଲେରୋ ଚମ୍ପଟ। ଭୟଙ୍କର ଦୁର୍ଘଟଣା ସମୟରେ ଦୃଶ୍ୟ ସିସିଟିଭିରେ କଏଦ। ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ବୁଲା କୁକୁର ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବନ୍ଧ୍ୟାକରଣ ପରେ ବୁଲା କୁକୁରଙ୍କୁ ଛଡ଼ାଯିବାକୁ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଦେବା ଉପରେ ରୋକ। ହିଂସାତ୍ମକ କୁକୁରଙ୍କୁ ସେଲ୍ଟରରେ ରଖାଯିବାକୁ କହିଲେ କୋର୍ଟ। ସାରା ଦେଶରେ ନିୟମ ଲାଗୁ, ସବୁ ରାଜ୍ୟ ସରକାରଙ୍କୁ ନୋଟିସ୍। ବିହାରରେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଗୟାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ। ବୁଦ୍ଧିଷ୍ଟ ସର୍କିଟ ଟ୍ରେନ୍ର ଶୁଭାରମ୍ଭ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ପୁଣି ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ପଶିବାକୁ କରୁଥିଲେ ଉଦ୍ୟମ। ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ନୃସିଂହ ମନ୍ଦିର ଉପରେ ଦେଇ ଚଢୁଥିଲେ ଉତ୍ତରପ୍ରଦେଶ ଆଜମଗଡ଼ର ଭକ୍ତ। ଶ୍ରୀମନ୍ଦିର ଥାନାରେ ତାଙ୍କୁ ଅଟକ। କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସ୍କାନରରେ senior assistant Kishore Kumar Sahani. Farm house, ଘର ଏବଂ ଅଫିସ ସମେତ ପାଞ୍ଚଟି ସ୍ଥାନରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କାର ହେରଫେର ମାମଲାର ତନାଘନା। ମହଙ୍ଗା ପଡ଼ିଲା ବିଦେଶ ବୁଲା। ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ଡିଆରସିଏସ୍ ଏବଂ ତିନି ଜଣ ପ୍ରେସ୍ ସମ୍ପାଦକ ମେଡିକାଲ ଲିଭ୍ ନେଇ ବିଦେଶ ବୁଲିବାକୁ ଯାଇଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ।